ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦିବ୍ୟାଙ୍ଗ, ଅସହାୟ ଏବଂ କଳାକାରମାନଙ୍କ ଉନ୍ନତି ଲାଗି ମାଳମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଜଣେ ପ୍ରକୃତ ଦିବ୍ୟାଙ୍ଗ ଓ କଳାକାର ଏହିସବୁ ସୁବିଧାରୁ ବଞ୍ଚିତ ହୋଇ ଭୋକ ଉପବାସରେ ଭିକ୍ଷାବୃତ୍ତି କରି ତାର ପରିବାର ପ୍ରତିପୋଷଣ କରୁଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବିରଞ୍ଚିପୁର ପଞ୍ଚାୟତର ଆଦିପୁର ଗ୍ରାମରେ ସରକାରୀ ଯୋଜନାର ସତ୍ୟ ଚିତ୍ର ସାମ୍ନାକୁ ଆସିଛି। ପ୍ରକୃତ ଦିବ୍ୟାଙ୍ଗ ହେବା ସତ୍ତ୍ୱେ ପ୍ରଭାତ ନାମକ ଜଣେ ଅନ୍ଧ ବ୍ୟକ୍ତି ସରକାରୀ ସୁବିଧାରୁ ବଞ୍ଚିତ ହୋଇ ପରିବାର ସହ ଦାରିଦ୍ର୍ୟରେ ଦିନ କାଟୁଛନ୍ତି। ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ମାଗିଯାଚି ପରିବାର ଚଲାଉଥିବା ଏହି ଅସହାୟ ପରିବାର ପାଖରେ ନା ଅଛି ଘର, ନା ସରକାରଙ୍କ ନଜରରେ କେବେ ପଡ଼ିନି। ଏହି ପରିବାର ଉପରେ ସେହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ।
ପ୍ରଭାତ ଜଣେ ଅନ୍ଧ ହେବା ସହିତ ଉଚ୍ଚକୋଟୀର କଳାକାର ଅଟନ୍ତି। ଛୋଟବେଳୁ ଅନ୍ଧ ହୋଇଯାଇଥିଲେ ମଧ୍ୟ ସେ ବିଭିନ୍ନ ପଶୁପକ୍ଷୀର ସ୍ୱର, ପିଲାର କାନ୍ଦ, ଯାନବାହନ ସାଉଣ୍ଡ ସବୁ ନିଜ ମୁହଁରେ ପ୍ରକାଶ କରି ବ୍ଲକ ଓ ଜିଲ୍ଲା ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ହେଲେ ଆଜି ଏହି ଦିବ୍ୟାଙ୍ଗ କଳାକାରଙ୍କ ଅବସ୍ଥା କହିଲେ ନ ସରେ। ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। ନା ଚିହ୍ନି ପାରିଲେ ପ୍ରଶାସନ, ନା ଏହି ଦିବ୍ୟାଙ୍ଗ କଳାକାରର ଦୁଃଖ ବୁଝିପାରିଲେ ସରକାର। ବୁଗୁଡ଼ା ବ୍ଲକରେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଦିବ୍ୟାଙ୍ଗମାନଙ୍କ ଲାଗି ଭିନ୍ନ ଭୋଇ ଭିନ୍ନକ୍ଷମ ଶିବିରମାନ ବାରମ୍ବାର ହେଉଥିଲେ ମଧ୍ୟ ତାହା କେବଳ ପ୍ରହସନ ବୋଲି ପ୍ରମାଣିତ ହୋଇଯାଇଛି। ପ୍ରକୃତ ଦିବ୍ୟାଙ୍ଗ ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ଅଫିସକୁ ଧାଇଁ ଧାଇଁ ହତାଶ ହୋଇଯାଇଥିଲେ ମଧ୍ୟ ପାଇପାରି ନଥିଲେ ଦିବ୍ୟାଙ୍ଗ ସାର୍ଟିଫିକେଟଟିଏ। ସରକାରୀ ସୁବିଧା ସତେ ଯେମିତି ପ୍ରଭାତଙ୍କ ଲାଗି ସାତ ସପନ ପାଲଟି ଯାଇଛି। ନିଜ ଦୁଃଖଭରା କାହାଣୀ ବିଷୟରେ କ'ଣ କହୁଛନ୍ତି ପ୍ରଭାତ, ଚାଲନ୍ତୁ ଶୁଣିବା।
ପ୍ରଭାତ କୁମାର ନାୟକ। ତାପରେ ମାନେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ମୋତେ କିଛି ଏବେ ପର୍ଯ୍ୟନ୍ତ ସହାୟତା ମିଳିନି। ପିଲାଦିନରୁ ମୁଁ ରିକ୍ୱେଷ୍ଟ, କିନ୍ତୁ ସାର୍ଟିଫିକେଟଟା 2 ବର୍ଷ ହେଲା ପକେଇଲେଣି, ଅନଲାଇନ୍ରେ ଆସୁନି। ବିଡ଼ିଓ ପାଖକୁ ଯାଇଥିଲି ଯେ ବିଡ଼ିଓ କହିଲେ କି ତୁମେ ସିଡ଼ିଏମ୍ ଅଫିସକୁ ଯାଅ। ସିଡ଼ିଏମ୍ ଅଫିସରେ କହୁଛନ୍ତି ଲେଟ୍ ହ, ଲେଟ୍ ହ। ସମସ୍ତଙ୍କୁ ଦେଖାଯିବା ଲୋକ ଗୁଡ଼ାକୁ ମିଳିଯାଉଛି, ଜାଲି କରିକି ପାଇଯାଉଛନ୍ତି। ଯେହେତୁ ମୁଁ ବ୍ଲାଇଣ୍ଡ, ପୁରା ବ୍ଲାଇଣ୍ଡ, କିଛି ଏବେ ପର୍ଯ୍ୟନ୍ତ ମିଳିନି। ଏତିକି କ'ଣ ମୋର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ମୋର କେମିତି ରାସନ କାର୍ଡ଼ଟା, ଏ ଭତ୍ତା ଟଙ୍କାଟା 3500 ଏବେ ପର୍ଯ୍ୟନ୍ତ ମିଳିନି। ଏତିକି ରିକ୍ୱେଷ୍ଟ କରୁଛି ଆପଣ ଗଭର୍ଣ୍ଣମେଣ୍ଟକୁ, ଏତିକି ମୋତେ ସହାୟତା ମିଳୁ।
ଉକ୍ତ ଗ୍ରାମର ଜଣେ ଗ୍ରାମବାସୀ ରାଜେନ୍ଦ୍ର କୁମାର ଜେନା ପ୍ରଭାତ ଜଣେ ଦିବ୍ୟାଙ୍ଗ ଓ କଳାକାର ହୋଇ ମଧ୍ୟ ସେ ସରକାରୀ ସୁବିଧା ପାଇବାର ଯୋଗ୍ୟ ବୋଲି କହିଛନ୍ତି। ତେଣୁ ତାଙ୍କୁ ସବୁ ସୁବିଧା ଯୋଗାଇ ଦେଲେ ଏକ ପରିବାର ବଞ୍ଚିପାରନ୍ତା ବୋଲି ଅନୁରୋଧ କରିଛନ୍ତି। କ'ଣ କହୁଛନ୍ତି ରାଜେନ୍ଦ୍ର, ଆସନ୍ତୁ ଶୁଣିନେବା।
ରାଜେନ୍ଦ୍ର କୁମାର ଜେନା, ମୁଁ ଏଇ ସାହିର ବାସିନ୍ଦା। ଆମର ଏ ଯେଉଁ ପ୍ରଭାତ ଅଛି, ୟାକୁ ମୁଁ ବହୁତ ପିଲାଦିନୁ ଜାଣେ। ଆଉ ପିଲାଟି 2-3 ବର୍ଷ ପର୍ଯ୍ୟନ୍ତ ଟିକେ ସାମାନ୍ୟ ଦେଖାଯାଉଥିଲା। 3 ବର୍ଷ ପରେ ଆଉ କିଛି ଦେଖାଗଲାନି। ବହୁତ ଚେଷ୍ଟା କଲା। ଆମ ଗାଁ ସ୍କୁଲରେ ମଧ୍ୟ ପାଠ ପଢ଼ିଛି। ଆଉ ତାର ବହୁତ ମ୍ୟୁଜିକାଲ ସାଉଣ୍ଡ ମଧ୍ୟ ସେ ନିଜ ପାଟିରେ ସେ ସ୍ୱର କରିପାରେ ଏବଂ ସେ ପାଠ ପଢ଼ି ଏଇ କ୍ଷେତ୍ରରେ ସେ ଆମ ସ୍କୁଲ ତରଫରୁ ବହୁତ ପୁରସ୍କାର ପାଇଛି, ବ୍ଲକ ଲେଭେଲରେ ମଧ୍ୟ ପାଇଛି, ଆମର ଜିଲ୍ଲା ସ୍ତରକୁ ମଧ୍ୟ ଛତ୍ରପୁର ଯାଇକି ତାର ପୁରସ୍କାର ପାଇଛି। ଯଦିଓ ତାର ସାର୍ଟିଫିକେଟ୍ ମିଳିଥିଲା, କୁଆଡ଼େ ହଜିଯାଇଛି। ତା ଘରର ତ ଅବସ୍ଥା ଠିକ୍ ନାହିଁ। ଆଉ ଛୋଟ ଛୁଆ ଦୁଇଟା, କୌଣସି ସରକାରୀ ସୁବିଧା ଆଜି ପର୍ଯ୍ୟନ୍ତ ତାକୁ ମିଳୁନି। ଆଉ ପିଲାବେଳୁ ଭତ୍ତା ମିଳିଲେ ପିଲାଟି କ'ଣ କିଛି କରିପାରିଥାନ୍ତା। ଆଉ ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ ରଖୁଛି, ତା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ତାର ଭତ୍ତା ଟିକେ କରିଦେଲେ ଅନ୍ତତଃ ପକ୍ଷେ ତାର ଛୋଟ ଛୁଆ ଗୁଡ଼ାକୁ ପ୍ରପର ଏଜୁକେସନ୍ ଦେଇପାରିବ।
ସେହି ଗ୍ରାମର ଆଉ ଜଣେ ବାସିନ୍ଦା ନାରାୟଣ ସାହୁ ବି କହିଲେ, ପ୍ରଭାତ ଓ ତାର ପରିବାର ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ତେଣୁ ତାଙ୍କୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେଲେ ଭଲରେ ବଞ୍ଚିପାରିବ ଗୋଟିଏ ଅସହାୟ ପରିବାର।
ନାରାୟଣ ସାହୁ, ଆଦିପୁରର ବାସିନ୍ଦା ମୁଁ। ଏ ଯେଉଁ ପ୍ରଭାତ ଅଛି, ପିଲାବେଳୁ ସିଏ ଅନ୍ଧ, ସିଏ ତାକୁ କିଛି ଦେଖାଯାଉନି। ତାର ପରିବାର ଦୁଇଟି ଛୁଆ, ସିଏ କୌଣସି ପ୍ରକାର ସହଯୋଗ ତାକୁ ମିଳିନାହିଁ। ଆମେ ଆଶା କରୁଛୁ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲେ ଗରିବ ପିଲାଟା ଭଲରେ ବଞ୍ଚନ୍ତା।
ଉକ୍ତ ଆଦିପୁର ଗ୍ରାମର ଆଉ ଜଣେ ବରିଷ୍ଠ ବୁଦ୍ଧିଜୀବୀ ନାରାୟଣ ଦାସ କହିଛନ୍ତି, ସରକାରଙ୍କ ବିଭିନ୍ନ ସୁବିଧା ଏହି ଦିବ୍ୟାଙ୍ଗମାନଙ୍କ ଲାଗି ଥିବା ସତ୍ତ୍ୱେ ପ୍ରଭାତ ପାଖରେ ପହଞ୍ଚି ପାରୁନି। ତେଣୁ ତାକୁ ଯଦି ସରକାରୀ ସୁବିଧା ମିଳେ, ସେ ଆଉ ତା ପରିବାର କିଞ୍ଚିତ ଉପକୃତ ହୋଇପାରିବେ।
ଏଇ ଆଦିପୁର ଗ୍ରାମର ବାସିନ୍ଦା। ଆମ ଗାଁର ଗୋଟିଏ ପିଲା ପ୍ରଭାତ ନାୟକ, ଯିଏକି 2 ବର୍ଷ ଜନ୍ମର 2 ବର୍ଷ ପରେ ଅନ୍ଧ ହୋଇଯାଇଛି। ତାକୁ କୌଣସି ପ୍ରକାର ସାହାଯ୍ୟ, ସହଯୋଗ, ସହାନୁଭୂତି ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ମିଳିନି। ତାକୁ କଳା ମାନେ କଳାରେ ମଧ୍ୟ ତାର କିଛି କଳା ମଧ୍ୟ କିଛି ତା ବାହାରେ ଅଛି, ଯିଏକି ସ୍କୁଲରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ସେ କିଛି ପ୍ରାଇଜ୍ ପାଇଥିଲା। ଅଥଚ ତା ସାର୍ଟିଫିକେଟ୍ ଗୁଡ଼ିକ କୌଣସି କାରଣବଶତଃ ହଜିଯାଇଛି। ସରକାରଙ୍କର ବିଭିନ୍ନ ଏମାନଙ୍କ ପାଇଁ କିଛି ଅନୁଦାନ ସରକାରଙ୍କର ମଧ୍ୟ ଅଛି, କିନ୍ତୁ ପିଲାଟି ସେଇଥିରୁ ବଞ୍ଚିତ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ପିଲାଟିକୁ କିଛି ସରକାରୀ ସାହାଯ୍ୟ ମିଳୁ।
ପ୍ରଭାତଙ୍କ ସ୍ତ୍ରୀ ସରକାରଙ୍କୁ ଅନୁରୋଧ କରିଛନ୍ତି, ଆମକୁ କିଛି ସାହାଯ୍ୟ କଲେ ମୁଁ, ମୋ ଅନ୍ଧ ସ୍ୱାମୀ ଆଉ ଦୁଇ ପିଲା ଉପକୃତ ହୋଇପାରିବୁ।
ପିଲା ଦୁଇଟାକୁ ଅଣ୍ଡିରାକୁ ଧରିକିରି କିଏ କରୁଛି, କିଛି ସାହାଯ୍ୟ କରନ୍ତୁ ଆଉ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ।
ଗଭର୍ଣ୍ଣମେଣ୍ଟ ତରଫରୁ ଆଉ।
କେବେ ପଡ଼ିବ ସରକାରଙ୍କ ନଜର ଏହି ଦିବ୍ୟାଙ୍ଗ କଳାକାର ପ୍ରଭାତଙ୍କ ଉପରେ? କେବେ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ଭତ୍ତା ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ପାଇବେ ପ୍ରଭାତ, ତାହା ଦେଖିବାକୁ ବାକି ରହିଲା। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।